ପୁରୀ ସମୁଦ୍ରରେ ଲାଗିଲା ରେଡ୍ ଫ୍ଲାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସମସ୍ତ ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଆମେ ପ୍ରସ୍ତୁତ ଅଛୁ ଏବଂ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ପୁରୀ ଜିଲ୍ଲା ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ଏବଂ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁ କିଭଳି ଭାବରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯଦି ଆମେ ଦେଖିବା, ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଏବଂ ପର୍ଯ୍ୟଟକଙ୍କୁ ସଚେତନ କରିବା ପାଇଁ ସମୁଦ୍ର କୂଳରେ ରେଡ୍ ଫ୍ଲାଗ ଲଗାଯାଇଛି। ଏବଂ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି, ଇଏ ରହିଛି ପୁରୀ ସମୁଦ୍ର କୂଳର ଦୃଶ୍ୟ। ଦେଖିପାରୁଥିବେ, ଶହ ଶହ ଡଙ୍ଗା ରହିଛି। ମତ୍ସ୍ୟଜୀବୀମାନେ ଯେତେବେଳେ ଏଇ ସମ୍ଭାବ୍ୟ ବାତ୍ୟାର ସୂଚନା ପାଇଛନ୍ତି, ତ ସେମାନଙ୍କୁ ମାଛ ଧରିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଆଉ ଯେଉଁ କିଛି ମତ୍ସ୍ୟଜୀବୀମାନେ ଯାଇଛନ୍ତି ପୂର୍ବରୁ, ସୂଚନା ପୂର୍ବରୁ, ସେମାନଙ୍କୁ ଫେରିଯିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ହେଇଛି। ନିଶ୍ଚିତ ଭାବେ ଆମେ କହିବା, ସମ୍ଭାବ୍ୟ ବାତ୍ୟା ନେଇ ମଧ୍ୟ ସବୁଆଡ଼େ ଏକ ପ୍ରକାର ଚର୍ଚ୍ଚା ପାଲଟିଛି, କାହିଁକିନା ପୂର୍ବରୁ ଅନେକ ବାତ୍ୟା ପୁରୀକୁ ଧ୍ୱଂସ ବିଧ୍ୱଂସ କରିଛି ଏବଂ ଅନେକ କ୍ଷୟକ୍ଷତି ହେଇଛି। ପୁଣି ସେ ବାତ୍ୟା କଥା ଆସିଲେ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି ହେଉଛି ଏବଂ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର କ'ଣ ରହିବ ରୂପରେଖ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏହାକୁ ନେଇ ଯେଉଁ ଉପକୂଳବାସୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ଦେଖିବାକୁ ମିଳିଛି। ଏବଂ ଇଏ ସମୁଦ୍ର ଦୃଶ୍ୟ ଦେଖିପାରୁଥିବେ, ସମୁଦ୍ର ଅଶାନ୍ତ ରହିଛି। ଲାଇଫ୍ ଗାର୍ଡ ମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯେଉଁ ସବୁ ଡଙ୍ଗା ଗୁଡ଼ିକ ଯାଇଛି ସମୁଦ୍ରକୁ, ସେଗୁଡ଼ିକୁ ଫେରିଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ସମସ୍ତ ଡଙ୍ଗା ଗୁଡ଼ିକ, ଯେଉଁ ସବୁ ଡଙ୍ଗା ଗୁଡ଼ିକ ଯାଇଛି, ମାଛ ଧରା ଡଙ୍ଗା, ସେଗୁଡ଼ିକ ମଧ୍ୟ ରିଟର୍ଣ୍ଣ କରୁଛନ୍ତି ଅଥବା ଫେରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମୁଦ୍ର କୂଳର ବିଭିନ୍ନ ସ୍ଥାନରେ ନାଲି ପତାକା ପୋତା ଯାଇଛି, ଡେଞ୍ଜର ଜୋନ୍ ଭାବେ ବିବେଚନା କରାଯାଇଛି। ଏବଂ ଯେଉଁ ରହିଛନ୍ତି ପର୍ଯ୍ୟଟକ ଭକ୍ତମାନେ, ଯେଉଁ ଆସୁଛନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ, ସେମାନଙ୍କୁ ମନା କରାଯାଉଛି ଯେ ସମୁଦ୍ରରେ ସ୍ନାନ ନ କରିବା ଲାଗି। ଇଏ ବିଶେଷ ଯେଉଁ ରହିଛି କାର୍ଯ୍ୟକ୍ରମ ଯଦି ଦେଖିବା, ଜିଲ୍ଲା ପ୍ରଶାସନର ସମସ୍ତଙ୍କୁ, ତଳିଆ ଅଞ୍ଚଳ ଲୋକକୁ ସଚେତନ ମଧ୍ୟ କରାଯାଉଛି। ଏଥିସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ପୁରୀରେ, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପାନୀୟ ଜଳ ଠାରୁ ଆରମ୍ଭ କରି ଲାଇଟ୍ ଏବଂ ପରିମଳ ବିଭିନ୍ନ ବ୍ୟବସ୍ଥା କିଭଳି ଭାବେ ଲୋକଙ୍କ ପାଇଁ କରାଯିବ, ଏନେଇ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଏବଂ ଯଦି ଆମେ ଦେଖିବା, ବିଡିଓ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ରହିଛନ୍ତି ସରକାରୀ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ସମସ୍ତ ଲୋକଙ୍କୁ ସଚେତନ କରାଇବେ, ତଳିଆ ଅଞ୍ଚଳ ଲୋକଙ୍କୁ ସଚେତନ କରାଇବେ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସଚେତନ କରାଇବେ। ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବ୍ୟବସ୍ଥା ସମ୍ଭାବ୍ୟ ବାତ୍ୟାକୁ ନେଇ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ରଖାଯାଇଛି, ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଏବଂ ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ସୂଚନା ପ୍ରଦାନ କରାଯାଉଛି, ଯେଉଁ ସବୁ ମତ୍ସ୍ୟଜୀବୀମାନେ ଯାଉଛନ୍ତି ସମୁଦ୍ର ଭିତରକୁ। ଏବଂ ଅନ୍ୟପଟେ ଯଦି ଦେଖିବା, ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏ ତମାମ ପ୍ରସ୍ତୁତି ଏକ ପ୍ରକାର ଜିଲ୍ଲା ପ୍ରଶାସନ ରହିଛି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏବଂ ସମସ୍ତ ଯେଉଁ ରହିଛି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଜାଗ ରହିବା ପାଇଁ ଏବଂ ସମସ୍ତଙ୍କୁ ଅବଗତ କରାଇବା ପାଇଁ। ନିଶ୍ଚିତ ପକ୍ଷେ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି। ପୁରୀରେ ଆପଣ ଜାଣିଥିବେ, ଅନେକ ସମୟରେ ବାତ୍ୟା ଅନେକ କ୍ଷୟକ୍ଷତି କରିଛି, ଅନେକ ଧନ ଜୀବନ ନଷ୍ଟ କରିଛି। ପୁଣି ସେ ବାତ୍ୟା ଆସିଲେ ସମସ୍ତଙ୍କ ମନରେ ଏକ ପ୍ରକାର ପୁଣି ଭୟ ଆସୁଛି ଏବଂ ବାତ୍ୟାର ରୂପରେଖ କେମିତି ରହିବ ଏବଂ ଏହାର ପବନର ବେଗ କେତେ ରହିବ,
ଛନକା, କିନ୍ତୁ ପ୍ରଶାସନିକ କଳ ମଧ୍ୟ ତତ୍ପର ହୋଇ ଉଠିଛି ଏବଂ ପ୍ରସ୍ତୁତି ଚାଲିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।